ସରକାର ବର୍ତ୍ତମାନ ଯେଉଁ ଢାଞ୍ଚାରେ ଚାଲିଛି, ଲୋକମାନେ ଚିନ୍ତାରେ ପଡ଼ିଛନ୍ତି ଏବଂ ଆଶଙ୍କାରେ ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ବିଭାଗମାନେ ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ମନ୍ତ୍ରୀମାନେ ଜାଣୁନାହାନ୍ତି, ମନ୍ତ୍ରୀମାନେ କ'ଣ କରୁଛନ୍ତି ବିଧାୟକମାନେ ଜାଣୁନାହାନ୍ତି। ଶାସନତନ୍ତ୍ରଟା ବିଗିଡ଼ି ଯାଇଛି। ଝାଡ଼ା ବାନ୍ତିରେ ଲୋକ ମରିବା ଇଏ ଗୋଟେ ମଧ୍ୟଯୁଗୀୟ ସମ୍ବାଦ ଥିଲା। ଆଜିକାଲି ଏତେ ସାଇନ୍ସ ଡେଭଲପ୍ କଲାଣି, ଏତେ ପ୍ରଶାସନ ତତ୍ପର ହେଲାଣି, ବଜେଟରେ ଏତେ ବ୍ୟବସ୍ଥା ହେଇସାରିଲାଣି, ସେ କ୍ଷେତ୍ରରେ ଝାଡ଼ା ବାନ୍ତିରେ ଲୋକ ମରିବା ଏ ଗୋଟେ ଦୁଃଖର କଥା। ଦ୍ୱିତୀୟ କଥା ହେଉଛି, ପୂର୍ବ ସରକାରରେ ନବୀନ ବାବୁ ପାନୀୟ ଜଳ ଉପରେ ସବୁଠାରୁ ଅଧିକା ପ୍ରାଧାନ୍ୟ ଦେଇଥିଲେ, ଯେଉଁଥିପାଇଁ ଗୋଟେ ଯୁଗାନ୍ତକାରୀ ଯୋଜନା ପ୍ରଣୟନ କଲେ, ମେଗା ୱାଟର ସପ୍ଲାଏ ସ୍କିମ୍। ଯେଉଁଠି ପାଣି ଦେବାର ସମ୍ଭବ ନଥିଲା, ସେଠି ନଦୀ ଜଳକୁ ଆଣି ବିଶୋଧନ କରି ଗାଁ ଗଣ୍ଡାରେ ଟ୍ୟାପ୍ ଅପ୍ ୱାଟର ଯୋଗେ ଦୁଆର ମୁହଁରେ ପାଣି ପହଞ୍ଚେଇବା, ଇଏ ଗୋଟେ ବିରାଟ ଯୋଜନା କରାହେଇଥିଲା। ଅନେକ ଅନେକ କାର୍ଯ୍ୟକ୍ରମ ହେଇସାରିଥିଲା, କେତେକ କାର୍ଯ୍ୟକ୍ଷମ ହେବା ପାଇଁ ଯାଉଥିଲା। ସରକାର ପରିବର୍ତ୍ତନ ହେଲା, ତା ପାଇଁ ବଜେଟରୀ ପ୍ରୋଭିଜନ ନାହିଁ, କଣ୍ଟ୍ରାକ୍ଟରମାନେ ଦରମା ଯେଉଁ ପଇସା ପାଉନାହାନ୍ତି, କାମ ବନ୍ଦ ହେଇଗଲାଣି। ସେ ପ୍ରୋଜେକ୍ଟ ଯେଉଁଠି ଥିଲା ସେଇଠି ଅଛି। ତେଣୁ ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ନ ପାଇଲେ ଝାଡ଼ା ବାନ୍ତି ବ୍ୟାପିବ। ସ୍ୱାସ୍ଥ୍ୟ ବିଭାଗ ନିଦାବିଷ୍ଣୁ ପାଲଟିଛି। ମେଡ଼ିକାଲ ମାନଙ୍କରେ ଯେଉଁ ଅବସ୍ଥା, ଡାକ୍ତର ଯାଉନାହାନ୍ତି ମେଡ଼ିକାଲକୁ ଏବଂ କୌଣସି ବ୍ୟବସ୍ଥା ଦେଖିବେ ସବୁ ଗୋଟେ ଦିଶାହୀନ ହେଇଯାଇଛି, ଗୋଟେ ଦିଗହୀନ ହେଇଯାଇଛି। କୋର୍ଟ ଏମାନଙ୍କ ବ୍ୟବସ୍ଥା ହିଁ ନାହିଁ, ବ୍ୟବସ୍ଥାଟା ଗୋଟେ ଅବ୍ୟବସ୍ଥାରେ ପରିଣତ ହେଇଛି। ହ୍ୟୁମାନ୍ ରାଇଟ୍ରେ ଏକ ନିର୍ଦ୍ଦେଶ ଦେଲେ, ଏ ଗୋଟେ ଜୁଡ଼ିସିଆରୀ ନିର୍ଦ୍ଦେଶନାମା, ୟାକୁ ମଧ୍ୟ ମାନିବେ କ'ଣ? ୟାକୁ କାର୍ଯ୍ୟକାରୀ କରିବା ତାଙ୍କର ଇଚ୍ଛା ଶକ୍ତି ହିଁ ନାହିଁ। ସରକାର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଭିତରେ ଚାଲିଛି, ଗୋଟେ ଖାଲି ଗୋଟେ ପ୍ରତାରଣା ସରକାର ଚାଲିଛି। ସରକାର ବଜେଟ୍ କରନ୍ତି, ଖର୍ଚ୍ଚ କରିବାର ଦାୟିତ୍ୱ ଥାଏ ଆମର ସରକାରୀ ପ୍ରଶାସନ, ଯେଉଁଗୁଡ଼ାକ କାର୍ଯ୍ୟକାରିଣୀ ହାତରେ। ବର୍ତ୍ତମାନ ସରକାରୀ ଅଫିସରମାନେ ଗୋଟେ ବେପରୁଆ ହେଇଯାଇଛନ୍ତି। ସରକାରଙ୍କ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବାର ଇଚ୍ଛା ଶକ୍ତି ହିଁ କାହାର ନାହିଁ। ଲୋକ ଜନନେତାମାନେ ଯେଉଁମାନେ ଅଛନ୍ତି ଶାସକ ଦଳର, ସେମାନେ ତାଙ୍କ ନିଜ ନିଜ ଧନ୍ଦାରେ ମାତିଛନ୍ତି। ସର୍ବସାଧାରଣ କାମ ବୁଝିବା ପାଇଁ, କାମ କରିବା ପାଇଁ କାହା ପାଖରେ ସମୟ ନାହିଁ। ତେଣୁ ଯେଉଁ ବଜେଟ୍ ହେଉଛି, ଯେଉଁ ବଜେଟରୀ ପ୍ରୋଭିଜନ୍ ହେଉଛି ବିଭିନ୍ନ ଡିପାର୍ଟମେଣ୍ଟରେ, ସେଇଟା କେମିତି ଠିକ୍ ସମୟରେ କାର୍ଯ୍ୟକାରୀ ହେବ, ସେଥିପାଇଁ ନବୀନ ବାବୁ ସବୁଠାରୁ ଅଧିକା ତତ୍ପର ଥିଲେ। ତାଙ୍କ ସମୟରେ ଆର୍ଥିକ ପରିଚାଳନା ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଥିଲା। ଏ ବ୍ୟବସ୍ଥା ହେଉଛି ଭୁଷୁଡ଼ି ଯାଇଛି।